ମୋ ହଜବେଣ୍ଡ ନୁହେଁ, ତାଙ୍କ ହଜବେଣ୍ଡ ମୋର।
ହ୍ୟାଲୋ, ନମସ୍କାର।
ହ୍ୟାଲୋ, ନମସ୍କାର।
ଲାଇଭ୍ ସେସନ୍ ଆମର ସରିଗଲାଣି, ଲାଇଭ୍ଟା ଅଲରେଡ଼ି ପବ୍ଲିଶ ହେଇଯାଇଛି।
ଏବେ ଆମେ ଯାଉଛୁ ଫଟୋ ସେସନ୍ ପାଇଁ। ମୋ ହଜବେଣ୍ଡ ନୁହେଁ, ତାଙ୍କ ହଜବେଣ୍ଡ ମୋର ଭେନୋଇ, ସେ ବହୁତ ଭଲ ଫଟୋଗ୍ରାଫର। ତ ଆମେ ଯାଉଛୁ ଏବେ ଫଟୋ ସେସନ୍ କରିବା ପାଇଁ। ଆପଣମାନଙ୍କୁ କୋଉ ଫଟୋଟା ବେଶୀ ଭଲ ଲାଗିଲା ଆମକୁ ନିଶ୍ଚୟ ଜଣେଇବେ। ଆଉ
ପୋଜ୍ ଗୁଡ଼ା ବହୁତ ମାନେ ଦେଖେଇବୁ ଆପଣଙ୍କୁ ଆଗକୁ। ଫଟୋ ସେସନ୍ ବ୍ଲଗ୍ ଗୋଟେ ହବା ପାଇଁ ଯାଉଛି ଏଇଟା।
Just normal pose, natural pose, ଆମର ସେମିତି କିଛି ନାହିଁ।
ନର୍ମାଲ କିଛି ମାନେ ଇନଷ୍ଟାଗ୍ରାମ
ଆମେ ଗୋଟେ ମଜା ପାଇଁ ଗୋଟେ ଖୋଜ କରିଛୁ। ମୋତେ ତ ବହୁତ ଭଲ ଲାଗେ ଫଟୋ ସେସନ୍ ପାଇଁ, ୟାଙ୍କୁ ବି ବହୁତ ଭଲ ଲାଗେ। ଆଉ ଫଟୋଗ୍ରାଫର ଯେ ସେ ବି ବହୁତ ବଢ଼ିଆ। ତ ଆମ ଫଟୋ ସେସନ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ।
ତ ଟାଇମ୍ ହୁଏନି ବାହାରିକି ଏମିତି ଫଟୋ ଉଠେଇବା ପାଇଁ।
ଯେହେତୁ ଆଜି ବାହାରିକି ଅଛୁ, ସେଥିପାଇଁ ଆମେ ଫଟୋ ସେସନ୍ କରିଦେଇଛୁ। ଆସିଗଲେ ଜଣେ।
ଆସିଗଲେ ଜଣେ, ୟାର ଫଟୋ ପ୍ରବଳ ଉଠା ହେଇଛି।
ବହୁତ ଫଟୋ ଉଠା ହେଇଛି, ଫଟୋ ସେସନ୍ ହେଇଛି, ୟାଙ୍କର ବି ଫଟୋ ଛାଡ଼ିବୁ ଆମେ।
କିନ୍ତୁ ଆଉ ଗୋଟେ ରୋଲ ଅଛି କି?
କିନ୍ତୁ ଆଉ ଗୋଟେ ଡଲ୍ ଅଛି କି ଆପଣଙ୍କ ପାଖରେ?
ପଳେଇକି ଏ ଗୋଟେ ଏମିତି ଦେଇକି କୋଉଠି
ପଳେଇକି। ଠିକ ଅଛି ତାହେଲେ।
ଓ ଭିଡ଼ିଓଟାକୁ ଦେଖୁଥାନ୍ତୁ।
ହଁ, ଚલો, ହ୍ୟାପି ରଜ କହିଦିଅ।
ହ୍ୟାପି ରଜ।
ହ୍ୟାପି ରଜ।
ତ ଏଇଠି ଚାଲିଛି ଫଟୋ ସେସନ୍। ମୋ ହଜବେଣ୍ଡ ହେଇଛନ୍ତି ଫଟୋଗ୍ରାଫର। ଆଉ ଏଠି
Actually he is a very nice photographer.
ତାଙ୍କୁ ଫଟୋ ଉଠାଇବା ବହୁତ ଭଲ ଲାଗେ। ଯେତେବେଳେ ସେତେବେଳେ ମୋତେ କୁହନ୍ତି, ବାହାର ଫଟୋ ଉଠେଇବା, ଚାଲ ଆଜି ଫଟୋ ଉଠେଇବା। ଏଇଠି ଫଟୋ ଉଠେଇବା ଚାଲିଛି, ଦେଖନ୍ତୁ ପୁରା ଫଟୋଗ୍ରାଫର ମୁଡ୍ରେ। ଓ ଆଉ ଏଠି ତ ପୋଜ୍ ଦେବାକୁ ପୁରା ରେଡି।
ଏମିତି ଗୋଟେ ଡ୍ରେସ୍ କର। ହୁଁ।
ହଁ, ଏଇନା ପୋଜ୍ ବି କୁହାହବ। ୟା ପରେ ହବ ମୋ ବାରି ଆସିବ, ମୁଁ ବି ଟିକେ ଫଟୋ କିଏ ଜାଣି ମୋର ଉଠେଇବ କି ନାହିଁ। ମୋର ଉଠେଇବ ଟି?
ହୁଁ, ଥାଉ ସେମିତି।
ଦେଖିବା କେମିତି ଦେଖାଯାଉଛି। ହଁ, ବଢ଼ିଆ ଲାଗୁଛି। ପୁରା ଆକାଶ ଆଉ ଗ୍ରୀନ୍ ଗ୍ରୀନ୍ଟା ଯୋଉ ଲାଗୁଛି, ବଢ଼ିଆ ଲାଗୁଛି ନା?
ଦେଖ।
ଦେଖନ୍ତୁ, ବନ୍ଦ ହେଇଗଲା। ଆପଣମାନେ ବି ଦେଖନ୍ତୁ କେମିତି ଉଠିଛି।
ୱାଓ।
ବଢ଼ିଆ ଲାଗୁଛି। ମୋର ଟିକେ ଉଠାଅ।
ମୋର ସରୁ।
ହଉ, ତୋତେ ଟିକେ ଲାଇଭ୍ରେ ଗୀତ ଗାଇବା ପାଇଁ କହୁଛି, ଟିକେ ଗୀତ ଗାଇଲୁ। କେମିତି ଗୀତ ଗାଇ ଜାଣିଛୁ?
ଗୀତ ମନେ ହିଁ ପড়ছে না কিছু গীত। আমার গান মনে পড়ছে না, অন্য গান গাইছি।
କି ଗାନ?
দাঁড়া, ফটোটা তুলে সারি।
ଇନଷ୍ଟାଗ୍ରାମ ରିଲ୍ସରେ ଜାଣିଛୁ କି ନାଇଁ, ମାନେ ଆଜି ବି ମୋ ପ୍ରିୟା ଲାଗେ ନୂଆ ନୂଆ, ସେ ଗୀତଟା ବହୁତ ଆସୁଛି।
ଆଜି ବି ମୋ ପ୍ରିୟା ଲାଗେ ନୂଆ ନୂଆ, ଖେଳୁଛି କଣ୍ଢେଇ ଧରି ଛୋଟ ପିଲାଟିଏ ପରି।
ହଉ ଫଟୋଗ୍ରାଫର, ଆପଣ ଗୋଟେ ଗୀତ ଗାଇବେ କି?
ସେପଟକୁ ଅନେଇଥାଅ, ସେ ଲୋକକୁ ଅନେଇଥାଅ। ହଁ।
ସେ ଲୋକକୁ ଅନେଇଥାଅ। ସେ ଲୋକକୁ ମତେ କାଇଁ ଅନେଇଛ? ପୋଜ ହେଲା ବାହାର ଯୋଉ ବାଇକରେ ଲୋକ ଯାଉଛନ୍ତି ତାକୁ ଅନେଇଥାଅ। ସେ ଲୋକଙ୍କ ବାହାରେ ମତେ କାଇଁ ଅନେଇଛ?
ଚୁଟି ସାମ୍ପୁ କରା, ଏପଟେ ଚୁଟିଟା ବେଶୀ ଭଲ ଲାଗୁଛି ନା?
ହୁଁ।
ଦେଖ।
ଭଲ ଲାଗିବ। ଏଇଟା କଣ କହିଲ, ପୋର୍ଟ୍ରେଟ୍ ଦରକାର। ତମେ ଫୋକସ୍ କର, ବ୍ୟାକଗ୍ରାଉଣ୍ଡ ବ୍ଲର୍ କରିବ। ଏଇଠି ଠିଆ ହୁଅ, ରୋଡରେ ଠିଆ ହୁଅ।
ଚলো, ଏବେ ମୋ ସରିଲା, ଏବେ ମୋ ଭଉଣୀର ଚାଲିବ। ଏବେ ହଜବେଣ୍ଡ ଫଟୋଗ୍ରାଫର ହେଲେ ଏଇଟା ଗୋଟେ ବହୁତ ଭଲ।
ମତେ ଟିକେ ପୋଜ କୁହ।
ଆଗେ ଠିଆ ହୁଅ।
আগে দু তিনটা করে নে তারপরে।
ଚପଲ ଉଠେଇବନି, ଚପଲ ତାଙ୍କର ପିନ୍ଧି।
ଅନ।
আচ্ছা, ঠিক আছে। ପୋଜ ଚେଞ୍ଜ।
କେମିତି ପୋଜ?
চুলটা খুল। হ্যাঁ, অর্ধেকটা উঠাচ্ছে না।
ସେପଟକୁ ଅନେଇବ।
କେମିତି ବାଇକ୍ ଅନେଇବି?
ମୋର ଆଉ ଥରେ ହବ, ହେଇନି।
କିନ୍ତୁ ବ୍ୟାକ୍ ଟର୍ନ କର।
ଚଲେ ଚଲେ ନା।
এখন দেখা যাচ্ছে কিন্তু।
ଦି ଜଣ ସେପଟୁ ବୁଲ। ଆରେ, ଏମିତି କଣ ବୁଲୁଛ?
ଆଉ ଏମିତି ତ ପାଖକୁ ଟିକେ ଆସ।
ଏମିତି ନର୍ମାଲ ଠିଆ ହୁଅ ଦି ଜଣ। ସେପଟକୁ। ଏମିତି ଦି ଜଣ ବୁଲିବ।
ଆଚ୍ଛା।
ଦିଦି ଏପଟକୁ ମୁଣ୍ଡ ଟର୍ନ କରିବ, ତମେ ସେପଟୁ।
ଆଚ୍ଛା, ଏମିତି ଏମିତି ଏମିତି।
ହଁ, ଦିଦି ସେପଟୁ, ତମେ ସେପଟକୁ ବୁଲ। ବୁଲ। କ୍ଲୋଜ୍ ରୁହ ଦିଦି, ଆଉ ଟିକେ କ୍ଲୋଜ୍ ରୁହ। ହଁ।
କେତେ?
ସେପଟକୁ ଯାଉନ, ସେପଟୁ ଯାଉନ, ବ୍ଲାକ୍ ପଡୁଛି। ଆଉ ଫଟୋଗ୍ରାଫର ମତେ ଯେମିତି ଭଲ ଲାଗିବ ନା, ତୁ ଚା କଲେ କେମିତି ହବ?
হুম, এই ব্যাকগ্রাউন্ডটা পিছনটা ভালো আসছে।
ଦେଖିଲି।
ଚାଲ।
ହଁ।
Thank you. ଆମ ଫଟୋ ସେସନ ସରିଲା।
ସାନର ଫଟୋ ଆଇଲାନି।
ଫଟୋ ସେସନ୍ ବ୍ଲଗ୍ ଚାଲିଥିଲା ଆମର ଗୋଟେ ରଜ ପାଇଁ। କିଛି ଫଟୋ ପଡ଼ିବ, ଇନଷ୍ଟାଗ୍ରାମସରେ ପଡ଼ିବ ଆଉ ଷ୍ଟୋରିଜରେ ପଡ଼ିବ, ସେଥିପାଇଁ।